ନମସ୍କାର, ଜୟ ଜଗନ୍ନାଥ। ମାଉସୀ ଆସିଥିଲେ, ଗଳା ଅପରେସନ୍ ହେଇଥିଲେ, ଆୟୁର୍ବେଦିକ ହସ୍ପିଟାଲରେ ଆସିଥିଲେ। ବହୁତ ସାରା ହସ୍ପିଟାଲ ବୁଲି ବୁଲି ମାଉସୀ ଏଇ ଜାଗାକୁ ଆସିଥିଲେ, କିନ୍ତୁ ତାଙ୍କ କେସ୍ ବହୁତ ଅଧିକ ହେଇଗଲା, ବହୁତ କ୍ରିଟିକାଲ ହେଇଗଲା। ମାଉସୀ ଆଜି ପୁଣି ଥରେ ସମକୁ ଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି ଯନ୍ତ୍ରଣା। ଶିରକୁ ଶିର ଲାଗିଯାଇଛି ବେକର, ଯେଉଁଥିପାଇଁ ଅପରେସନ୍ ହେଇଥିଲେ। ନା ଖାଇପାରୁଛନ୍ତି ନା ପିଇ ପାରୁଛନ୍ତି। ଆଉ ମୁଁ ଏତିକି ଚାହିଁବି, ସେ କାହାକୁ ଭିକ୍ଷା ମାଗୁନାହାନ୍ତି। ଯଦି ସମସ୍ତେ, ମୁଁ ଏଇ ଭିଡ଼ିଓଟିକି ପୋଷ୍ଟ କରିବି, ଯଦି ସମସ୍ତେ ଏଇ ମାଉସୀଙ୍କ ପାଇଁ, ଆଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ମଉସା ବହୁତ ନିରୀହ ସରଳ ଲୋକ, ପିଲାମାନେ କେହି ବି ପଚାରୁନାହାନ୍ତି। ମାଉସୀ ଦୁଃଖ କଷ୍ଟ କରନ୍ତି ପର ଘରେ ରହିକି। ମଉସା ତାଙ୍କର ବଟଲ ଫଟଲ କେଉଁଠୁ ସଂଗ୍ରହ କରିକି ସେଥିରୁ 200 300 ରୋଜଗାରରେ ଘର ଭଡ଼ା ଦେଇକି ଭୁବନେଶ୍ୱରରେ ରହୁଥିଲେ। ମୋ ଦ୍ୱାରା ଯାହା ହେଲା ମୁଁ ସାହାଯ୍ୟ ମାଉସୀଙ୍କୁ କରିଛି। ମୁଁ ଚେଷ୍ଟା କରିବି କି ଆପଣମାନେ ଯଦି ସମସ୍ତେ ଏ ଭିଡ଼ିଓଟିକୁ ଦେଖିବେ, ଟଙ୍କାଟେ ଲେଖେ ଯଦି ଆପଣମାନେ ଏମାନଙ୍କ ପାଇଁ ସାହାଯ୍ୟ କରିବେ, ତାହେଲେ ଏଇ ବୃଦ୍ଧା ବୃଦ୍ଧି ମାଉସୀ ପ୍ରକୃତରେ ଉପକାର ପାଇପାରନ୍ତେ, ସୁସ୍ଥ ହେଇପାରନ୍ତେ, ନୂଆ ଜୀବନଟିଏ ମିଳିପାରନ୍ତା। ସେ କାହାରିକୁ ଭିକ୍ଷା ମାଗୁନାହାନ୍ତି, କଷ୍ଟ କରିକି ଖାଉଥିଲେ। ପୁଅ ବୋହୂ କେହି ବି ତାଙ୍କୁ ପଚାରୁନାହାନ୍ତି। ଆପଣ ପରିସ୍ଥିତି ଦେଖିପାରୁଥିବେ ତାଙ୍କର, ଜାଣୁଥିବେ। କିନ୍ତୁ ଏଇ ହସ୍ପିଟାଲରୁ ଡିସଚାର୍ଜ ହେଇଯାଉଛନ୍ତି। ତାଙ୍କ ସେ ରାତି ଶୋଇନାହାନ୍ତି, ତଳେ ପଡ଼ିକି ଛଟପଟ ହେଉଛନ୍ତି, ନା ଖାଇପାରୁଛନ୍ତି ନା ଗଳାରେ ଖାଦ୍ୟ ଯାଉଛି। ଯେହେତୁ ଇଏ ଗରିବ ଲୋକ, କାର୍ଡ଼ ଦ୍ୱାରା ଅପରେସନ୍ ହେଇଥିଲେ, ଡକ୍ଟର ଏମାନଙ୍କ କଥା ଶୁଣୁନାହାନ୍ତି, ଠିକ୍ ଚିକିତ୍ସା ଏମାନଙ୍କର ହେଇପାରୁନି। ଯଦି ଆପଣମାନେ ମୋତେ କମେଣ୍ଟ କରିବେ ବା ଆପଣମାନଙ୍କର ସ୍ୱଇଚ୍ଛାରେ ଗୋଟେ ଗୋଟେ ଟଙ୍କା, ଯଦି 4.5 କୋଟି ଓଡ଼ିଆ ଆମେ ଅଛୁ, ଯଦି ସମସ୍ତେ ଗୋଟେ ଗୋଟେ ଟଙ୍କା ଏଇ ମାଉସୀଙ୍କ ପାଇଁ ସାହାଯ୍ୟ କରିବା, ହୁଏତ ମାଉସୀ ନୂଆ ଜୀବନ ପାଇବେ, ତାଙ୍କର ଭଲ ଟ୍ରିଟମେଣ୍ଟ ହେଇପାରିବ। ଆମେ ଅଯଥା ବାଟରେ କେତେ ଖର୍ଚ୍ଚ କରିଦେଉଛେ ମଦ, ଗୁଲି, ଗଞ୍ଜେଇରେ। ଯଦି ଆମେ ଏଇ ଦେବତା ଭଳି ଲୋକଙ୍କ ପାଇଁ, ଏଇ ବୃଦ୍ଧା ବୃଦ୍ଧିଙ୍କ ପାଇଁ କିଛି କରିପାରିବା, କିଛି ସାହାଯ୍ୟ କରିପାରିବା, ଭଗବାନ ନିଶ୍ଚୟ ସମସ୍ତଙ୍କୁ ଭଲରେ ରଖିବେ। ମୁଁ ଆଉ କ'ଣ, ମୁଁ ତ ଆଉ ମାଉସୀକି ରଖିପାରିବିନି କି ମୋ ପାଖରେ ତ ଭଗବାନ ସେ ସମ୍ବଳ ଦେଇନାହାନ୍ତି। କିନ୍ତୁ ଯେତିକି ହେବ ମୁଁ ମାଉସୀଙ୍କ ଯୋଗାଯୋଗରେ ରହିବି, ତାଙ୍କ କଥା ବୁଝିବି। ମୋ ଦ୍ୱାରା ଯାହା ହେବ ମୁଁ ଆଗକୁ କରିବା ପାଇଁ ଚିନ୍ତା କରୁଛି। ଆପଣମାନଙ୍କର ସହଯୋଗ ରହିଲେ ଆମେ ସମସ୍ତେ ମିଶିକି କିଛି କରିପାରିବା, ମାଉସୀଙ୍କୁ ଗୋଟେ ସୁସ୍ଥ ଜୀବନ ଦେଇପାରିବା। ସମ୍ ଯାଉଛନ୍ତି, ଟଙ୍କା ନ ଧରିଲେ କୌଣସି ଜାଗାରେ କିଛି ହେଇପାରୁନି, ତାଙ୍କୁ କିଛି ଟଙ୍କାର ଆବଶ୍ୟକ। ତେଣୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର କମେଣ୍ଟ ଆସିବ, ଆପଣମାନେ ସହଯୋଗର ହାତ ବଢ଼େଇବେ। ତାଙ୍କ ଫୋନ୍ ନମ୍ବରଟି ମୁଁ ମେନସନ୍ କରିବି। ଯଦି ତାଙ୍କର ଆକାଉଣ୍ଟ ନମ୍ବର, ମାଉସୀ ତୁମର ଆକାଉଣ୍ଟ ନମ୍ବର ଅଛି? ଆକାଉଣ୍ଟ ନମ୍ବର ଅଛି? ଏଇଠି ରଖିଛ? ଆଉ କେଉଁଠି ଅଛି? ଚାଲିଲ ଟିକେ। ଏଗୁଡ଼ାକରେ କିଛି ଅଛି? ନାହିଁ ନାଇଁ। ତ ମୁଁ ଆସିଥିଲି ମାଉସୀଙ୍କ ବେଡ଼କୁ, ତାଙ୍କର ଆକାଉଣ୍ଟ ନମ୍ବର ମେନସନ୍, କାହିଁକିନା ଗରିବ ଲୋକ, ପାଠ ବି ପଢ଼ିନାହାନ୍ତି। ତାଙ୍କ ପାସବୁକ୍ ଗାଁରେ ରହିଛି, ତାଙ୍କ ପାଖରେ ନାହିଁ। ଭୁବନେଶ୍ୱରରେ ରହିକି କିଛି କାମ ଧନ୍ଦା କରୁଥିଲେ ତାଙ୍କ ପେଟ ପାଟଣା ପାଇଁ, ତାଙ୍କ ପାଖରେ ନାହିଁ, ସେ ବି ଜାଣିପାରୁନାହାନ୍ତି। କ'ଣ କହିବ?
ଆପଣମାନେ ଅନୁରୋଧ, ମୋର କେହି ନାହାନ୍ତି। ମୁଁ ସବୁ ମେଡ଼ିକାଲ ମୋ ସ୍ୱାମୀ ବୁଲେଇ ବୁଲେଇ ଆଇଲିଣି, ଆଉ ଏଇଠା ଲାଷ୍ଟ ଥିଲା।
ବଡ଼ ପାଟିରେ ଟିକେ କୁହ ମାଉସୀ।
ସମରେ ଅପରେସନ୍ ହେଲି, ମୋତେ ସମ ଡାକ୍ତର ହଇରାଣ କରିଦେଲା। ଆଉ ପଇସା ହେଇପାରୁନି ବୋଲି ଆଜ୍ଞା ବୁଲୁଛି ସବୁଆଡ଼େ, ସ୍ୱାମୀ ବୁଲଉଛି। ଆଉ ଏଇଠୁ ବିକଳିଆ ହେଇ ଖାଇ ପିଇ ପାରୁନି। ଆପଣଙ୍କୁ ଅନୁରୋଧ କରି ମୋ ଜୀବ ରକ୍ଷା କର। ମୋ ଝିଅ ନାହିଁ କି ପୁଅ ନାହିଁ କେହି, ବୁଢ଼ା ବୁଢ଼ୀ ଯୋଡ଼େ ବୋତଲ ଗୋଟେଇକି ଚଳୁଥିଲି। ମୁଁ ସବୁ ହଇରାଣ ହେଇଗଲି ଆଜ୍ଞା। ମୋତେ ଟିକେ ମୋ ଜୀବ ରଖ, ସାହାଯ୍ୟ କର। ଆଉ କିଛି କହିପାରିବିନି ଆଜ୍ଞା।
ମାଉସୀ କଥା ବି କହିପାରୁନାହାନ୍ତି, କାରଣ ଗଳା ଅପରେସନ୍ ହେଇଛନ୍ତି, ଠିକ୍ ସେ ଜାଣିନାହାନ୍ତି, ତାଙ୍କର ଠିକ୍ ଉଚିତ ଟ୍ରିଟମେଣ୍ଟ ହେଇପାରୁନି। କେହି ନାହାନ୍ତି, ଗରିବ ଲୋକ, ଅସହାୟ ଲୋକଙ୍କର ଟ୍ରିଟମେଣ୍ଟ ହସ୍ପିଟାଲରେ ଆପଣମାନେ ବି ଜାଣିଥିବେ। ମାଉସୀ ଅଧିକ କିଛି କହିବା ପରିସ୍ଥିତିରେ ନାହାନ୍ତି। କୁଆଡ଼େ ଯିବେ, କେଉଁଠିକି ଯିବେ, ସେ କଥା ବି ମଧ୍ୟ ସେ ଜାଣିନାହାନ୍ତି। ପଇସାର ବହୁତ ଅଭାବ। ମୁଁ ଆଶା ରଖୁଛି ଆପଣମାନଙ୍କ ପାଖରେ ନିହାତି ଗୋଟେ ଭଲ କାମ କରିବା, ମାଉସୀଙ୍କୁ କେମିତି ଭଲ କରିବା। ତ ବିଚାର ଆପଣଙ୍କ ପାଖରେ। ମୁଁ ଆଜିଠୁ ଆଉ ମାଉସୀଙ୍କୁ ଦେଖା ପାଇବିନି। ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ମାଉସୀଙ୍କ ଫୋନ୍ ନମ୍ବର ରଖିଲି। ଯଦି ଆପଣଙ୍କର ସହଯୋଗ ଆସିଲା, ମୁଁ ନିଶ୍ଚୟ ମାଉସୀଙ୍କ ପାଖରେ ପହଞ୍ଚିବି। ଆପଣମାନଙ୍କ ହାତରେ ମାଉସୀଙ୍କ ଜୀବନ, ଆମ ସମସ୍ତଙ୍କ ହାତରେ। ସମସ୍ତେ ପୁଅ ଝିଅ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ସାହାଯ୍ୟ ସହଯୋଗ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ସବୁ କଥା ଆପଣ ଜାଣିଲେ, ଶୁଣିଲେ। ଆକ୍ଚୁଆଲି ମୋ ତାଙ୍କ ପାଖରେ ଆକାଉଣ୍ଟ ନମ୍ବର ନଥିଲା, ତ ଆକାଉଣ୍ଟ ନମ୍ବରଟି ସଂଗ୍ରହ ହେଲା। ମଉସା ମୋତେ ଦେଇଛନ୍ତି, ମାଉସୀ ଦୁଇ ଜଣ ଦେଇଛନ୍ତି। ଏବେ ହସ୍ପିଟାଲରୁ ଯାଇଛନ୍ତି, ସେଇ ପ୍ରୋବ୍ଲେମରେ ନାହିଁ କିଛି ଖାଇପାରୁଛନ୍ତି। ଆପଣ ଭିଡ଼ିଓ ଦେଖିଲେ, ସବୁ କଥା ଶୁଣିଲେ। ଗଳା ଅପରେସନ୍ ହେଇଥିଲେ ସମ୍ ହସ୍ପିଟାଲରେ, ଖାଇପାରୁନଥିଲେ। କେମିତି ଅପରେସନ୍ ହେଇଛି, କ'ଣ ହେଇଛି, କିଛି ଖାଇପାରୁନାହାନ୍ତି, ବହୁତ ଯନ୍ତ୍ରଣା ହେଉଛି। ଡକ୍ଟର ମ୍ୟାଡ଼ାମ୍ କହିଛନ୍ତି ଆଉ କିଛି କରିହେବନି, ଟଙ୍କା ଦରକାର। କାର୍ଡ଼ରେ ଟଙ୍କା ନାହିଁ, 1800 ଟଙ୍କା କାର୍ଡ଼ରେ ଅଛି, 5 ଲକ୍ଷ ଟଙ୍କା କଟିଯାଇଛି। ଡକ୍ଟର ଟ୍ରିଟମେଣ୍ଟ କରୁନାହାନ୍ତି, ତାଙ୍କ ସାଥ କେହି ଦେଇନାହାନ୍ତି, ଯେହେତୁ କିଛି ବି ଘଟଣା ଜଣାପଡ଼ୁନାହିଁ। ଆମେ ବହୁତ ଚେଷ୍ଟା କରୁଛୁ। ତେଣୁ ମଉସା ତାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ମୁଁ ତାଙ୍କ ଆପଣ ରିଅଲ୍ ଜିନିଷଟା ବି ବୁଝିପାରିବେ। ମୁଁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରିପାରିବି, ଦାବି ତ କରିପାରିବିନି କି ତାଙ୍କ ଆକାଉଣ୍ଟ ନମ୍ବରଟି ମୁଁ ମେନସନ୍ କରୁଛି। ଆପଣମାନେ ଟଙ୍କେ ଟଙ୍କେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, ଯାହା ବି ଆପଣ ଅଯଥା ବାଟରେ ବହୁତ ପଇସା ୱେଷ୍ଟ କରୁଛନ୍ତି, ବହୁତ ଖର୍ଚ୍ଚ କରିଦେଉଛନ୍ତି। ଯଦି ଜଣେ ବୃଦ୍ଧା ମାଉସୀ ଆମ ମା ଭାବିକି ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା, ମୁଁ ଏତିକି ଭାବିଲି କି ହଁ, ଆମେ ଗୋଟେ ଭଲ କାମ କରିପାରିଲେ। ତ ମୁଁ ତାଙ୍କ ନମ୍ବରଟା ମେନସନ୍ କରୁଛି, ତାଙ୍କ ଆକାଉଣ୍ଟ ନମ୍ବରଟା। ଆପଣମାନେ ନିଶ୍ଚୟ ସହଯୋଗ କରନ୍ତୁ। ବହୁତ କ୍ରିଟିକାଲ ଅବସ୍ଥାରେ ସେ ଅଛନ୍ତି, ତାଙ୍କ କଣ୍ଡିସନ୍ ଭଲ ନାହିଁ, ତାଙ୍କର ପୁଣି ଥରେ ଅପରେସନ୍ ହେବ। ସମ୍ ହସ୍ପିଟାଲରେ ମୁଁ ଲୋକ ପଠେଇକି ଯୋଗାଯୋଗ କରିଥିଲି। ସେମାନେ କହିଲେ ଯେ ଆଉ ଗୋଟିଏ ଜାଗା ତାଙ୍କର ଅସୁବିଧା ହେଇଛି, ଯେଉଁଟାକି ଆଉ ଥରେ ଅପରେସନ୍ ହେବ। ସେଥିପାଇଁ କ'ଣ ହେଇଛି ଆମେ ସଠିକ୍ ଜିନିଷ ବୁଝିନୁ। ମୁଁ ଗୋଟିଏ ହସ୍ପିଟାଲରେ, ସେ ଗୋଟିଏ ହସ୍ପିଟାଲରେ। କାର୍ଡ଼ରେ ଯେହେତୁ ଆଡ଼ମିସନ୍ ହେଇପାରୁନାହାନ୍ତି, ଟଙ୍କା ଦରକାର, ଟୋଟାଲି ଆଡ଼ମିସନ୍ ଟୁ ଅପରେସନ୍। ଚାହୁଁଛି କି ଆମେମାନେ ଯଦି ତାଙ୍କୁ ଗୋଟେ ସୁସ୍ଥ ଜୀବନ ଦେଇଦେବା, ଗୋଟେ ଗୋଟେ ଟଙ୍କା କାହାର କିଛି କ୍ଷତି ହେବନି। ତ ମାଉସୀ ହୁଏତ ଭଲ ହେଇପାରନ୍ତେ। ସମସ୍ତେ ଯେମିତି ତାଙ୍କୁ ଆମେ ମା ଭାବିବା। ଆମେ କିଛି ଏଇଠି ଅଛୁ ମା ମାଉସୀ ମାନେ, ଆମେ ବି ବସିଛୁ ତାଙ୍କରି ଆଗରେ ମୁଁ ଏ କଥା କହୁଛି। ମୁଁ କାହିଁକି ମୋର ସ୍କାନର ଦେବି, କାହିଁକି ମୋ ଆକାଉଣ୍ଟ ନମ୍ବର ଦେବି? ମୁଁ ତାଙ୍କର ପର୍ସନାଲ ନମ୍ବର ଆକାଉଣ୍ଟ ସେମାନେ କଲେକ୍ଟ କଲେ, ଗାଁରେ ଥିଲା, ଆଣିଛନ୍ତି, ମଉସା ଆଣିକି ମୋତେ ଦେଲେ, ଯେଉଁଟାକି ମୁଁ ମେନସନ୍ କରୁଛି। ଆପଣ ସେଇଥିରେ କିଛି ସାହାଯ୍ୟ କରନ୍ତୁ। ମୁଁ ମଉସାଙ୍କୁ ଫୋନ୍ କରିକି ବୁଝିବି କି ତାଙ୍କ ପାଖରେ କିଛି ସାହାଯ୍ୟ ପହଞ୍ଚୁଛି କି ନାହିଁ। ଆପଣମାନଙ୍କର ଯଦି ରହିବ ସହାନୁଭୂତି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ନିଶ୍ଚୟ ଭଲ ହେବେ ନା ନାହିଁ? ଆପଣମାନେ କୁହନ୍ତୁ, ଯଦି ସମସ୍ତେ ସାହାଯ୍ୟ କରିବେ ସେ ମାଉସୀ ଜଣକ ଭଲ ହେଇପାରିବେ କି ନାହିଁ? ଟିକେ କିଛି କୁହନ୍ତୁ।
ନାଇଁ ବୋଲିକି ଭଲ ହେଇପାରୁନାହାନ୍ତି।
ନିଶ୍ଚୟ। ନାହିଁ ବୋଲି ଭଲ ହେଇପାରୁନାହାନ୍ତି। ତ ଗୋଟେ ଜୀବନ ଆମେ କେମିତି ଚାହିଁବା ବଞ୍ଚେଇ ଦେବା। ବହୁତ ଗରିବ ଲୋକ, କେହି ବି ନାହାନ୍ତି, ନା ପୁଅ ନା ବୋହୂ, ସମସ୍ତେ ଥାଇକି କେହି ବି ପଚାରୁନାହାନ୍ତି। ଆପଣମାନେ ଭାବନ୍ତୁ, ରାସ୍ତା କଡ଼ରେ ବଟଲ ଗୋଟେ ଗୋଟେ କି ପଇସା ହେବ? ସେ ମଉସା ଟ୍ରିଟମେଣ୍ଟ କରିବେ, ମଉସା ବି ପାଠ ପଢ଼ି ନାହାନ୍ତି। ପ୍ରକୃତରେ ଏ ଘଟଣା, କାହିଁକିନା ଆମେ ସମସ୍ତେ ପେସେଣ୍ଟ ଆଡ଼ମିସନ୍ ହେଇଛୁ, ସମସ୍ତେ ଜାଣିଛନ୍ତି। ସେଇ ହିସାବରେ ସମସ୍ତଙ୍କ ଆଗରେ ଏଇ କଥାଟି କହିଲି, ଭିଡ଼ିଓଟି ବନେଇଲି। ଆପଣମାନଙ୍କର ନିଶ୍ଚୟ ସହଯୋଗ ରହିବ ବୋଲି ମୋର ଆଶା। ଆପଣମାନେ ସେ ମଉସା ମାଉସୀଙ୍କୁ ବି ଫୋନ୍ କରିକି ବୁଝିପାରିବେ। ମୁଁ ନମ୍ବର ବି ମେନସନ୍ କରିଦେଉଛି। ରହୁଛି, ଜୟ ଜଗନ୍ନାଥ।